ସିମେଣ୍ଟ ବୋଝେଇ ଟ୍ରକ ସହ ଗଞ୍ଜେଇ ଜବତ, ମାଫିଆ ଫେରାର। 50 ଲକ୍ଷ ଟଙ୍କାର ଗଞ୍ଜେଇ ସହ ସିମେଣ୍ଟ ବୋଝେଇ ଟ୍ରକ ଜବତ। ଗଞ୍ଜେଇ ଚାଲାଣ ମାଫିଆ ସମେତ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର। ସୂଚନା ଅନୁଯାୟୀ, ନୂଆପୁଟ ଗ୍ରାମ ନିକଟରେ ବାହାର ରାଜ୍ୟରୁ ଏକ ଟ୍ରକରେ ଗଞ୍ଜେଇ ଲୋଡ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ଖବର ପାଇବା ମାତ୍ରେ ମାଛକୁଣ୍ଡ, ଲମତାପୁଟ, ଜଲାପୁଟ ପୋଲିସ ଏକ ମିଳିତ ଟିମ୍ ଭାବେ ଗଞ୍ଜେଇ ବୋଝେଇ ଟ୍ରକଟିକୁ ଚଢ଼ାଉ କରିଥିଲେ। ଅନ୍ଧାରର ସୁଯୋଗ ନେଇ ଗଞ୍ଜେଇ ମାଫିଆମାନେ ଫେରାର ହୋଇଥିବା ବେଳେ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଥିଲା ପୋଲିସ। ଟ୍ରକକୁ ଯାଞ୍ଚ କରିବା ପରେ ସେଥିରେ 20ଟି ବସ୍ତାରେ ଗଞ୍ଜେଇ ରହିଥିଲା। ତେବେ ଓଜନ କରିବା ପରେ 5 କ୍ୱିଣ୍ଟାଲ 2 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଞ୍ଜେଇ ମାଫିଆ ଫେରାର ହୋଇଥିବାରୁ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ମାଲିକ ନାମରେ ଏନ୍ଡିପିଏସ୍ ମାମଲା ରୁଜୁ କରିଛି ପୋଲିସ। ଏହିପରି ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଉପାୟରେ ଆପଣାଇ ଗଞ୍ଜେଇ ଚାଲାଣରେ ସଫଳ ହେଉଛନ୍ତି। ମାଫିଆଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି। ତେବେ ଏହାକୁ ରୋକିବାକୁ ପୋଲିସ ବିଭାଗୀୟ ଅଧିକାରୀଙ୍କ ତତ୍ପର ହେବା ସହ ରାତ୍ରକାଳୀନ ସମୟରେ ମଧ୍ୟ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।